ଫ୍ୟାକ୍ଟ୍ରିରେ ନିଆଁ ଲାଗୁଛି ଦେଖୁଛନ୍ତି ତ? ଏ ହେଉଛି ମେଟାଲ, ଲୁହା ଫୁହାରେ ଯୋଉଟା ଲାଗୁଛି, ସେଟା ହେଉଛି ଡି।
ଦେଖ, ଲକ୍ଷ୍ୟ କଥା, ଖାଲି ସିଷ୍ଟମଟାକୁ ଦେଖ। ଦେଖିପାରୁଛ? ଷ୍ଟ୍ରେଚର ନାହିଁ, କିନ୍ତୁ ଏ ଜିନିଷଟାକୁ କେମିତି କାମ କରାହଉଛି ଦେଖ। ମାନେ କପଡ଼ା ମାନେ ବର୍ତ୍ତମାନ ଆମେ କଣ କରିବା? ନିଆଁ ଲାଗିଛି, କୋଉଥିରେ ନିଆଁ ଲାଗିଲା? ପେଟ୍ରୋଲରେ ନିଆଁ ଲାଗିଲା, ପାଣିରେ ନୁହେଁ, ପେଟ୍ରୋଲରେ ନିଆଁ ଲାଗିଲା। ଆମେ ଏଠି ବାହାରୁ ଅକ୍ସିଜେନ ଅଛି, ଜାଳେଣି ହେଲା ପେଟ୍ରୋଲ। ଉତ୍ତାପଟାକୁ ଆମେ କରିବା। ବର୍ତ୍ତମାନ ଅକ୍ସିଜେନଟାକୁ ଆମେ ବନ୍ଦ କରିବା। ଅକ୍ସିଜେନକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବା। ଅକ୍ସିଜେନକୁ ବନ୍ଦ କରିଦେଲେ ନିଆଁ ଲିଭିଗଲା। ତ କଥା ହଉଛି, ପ୍ରଥମ କଥା ହଉଛି, ତମର ଏଠି ମାନେ ଛୋଟ ପାତ୍ରଟା ହେଲେ ଇଏ ଜିନିଷଟା ନିଆଁ ଯେତେବେଳେ ଲାଗେ, ଏକାଥରକେ ବଡ ହେଇକି ନିଆଁ ଲାଗେନି। ଯେକୌଣସି ଜାଗାରେ ନିଆଁ ଲାଗେ, ଛୋଟ ନିଆଁରୁ ଆଗେ ଆରମ୍ଭ ହୁଏ, ତାପରେ ସମୟ ଅନୁସାରେ ସେ ବର୍ଦ୍ଧିତ ଦଉଛନ୍ତି। କିନ୍ତୁ ତାଙ୍କ ଜୀବନ ସୁରକ୍ଷା ପାଇଁ ଘରେ କେହି ବି ଏମିତି ଗୋଟେ ଏଠି ଲୋକ ମାନେ ନାହାନ୍ତି। ମତେ କେହି କହିପାରିବେ କି ମୋ ଘରେ ମୁଁ ଅଗ୍ନି ନିର୍ବାପକ ଯନ୍ତ୍ର ରଖିଛି? ବିଲ୍ଡିଂ କରିବା 50 ଲକ୍ଷ କୋଟିଏ ଟଙ୍କାର, ସ୍ତ୍ରୀ ରୋଷେଇ କରି ଖାଇବାକୁ ଦବ, ତା ଜୀବନ ରଖିବା ପାଇଁ ଆମେ ଟଙ୍କା 2-4 ହଜାର ଗୋଟେ ଗ୍ୟାସ୍ ବି ରଖୁନେ। ଖାଲି ନିଜ ସଉକ ମେଣ୍ଟେଇବା ପାଇଁ ବିଭିନ୍ନ ପ୍ରକାର ଅନ୍ୟ ହେଡ୍ରେ ମଧ୍ୟ ପଇସା କରିଦେ। ତେଣୁ ସେଥିରୁ ଦୂରେଇକି ରହିବା, ନିବୃତ୍ତ ରହିବା ପାଇଁ ବା ଛୋଟ ଛୋଟ ବିପଦକୁ ଆଡ଼େଇବା ପାଇଁ ସହଜ ଉପାୟ ମାନ ବର୍ତ୍ତମାନ ମୋର ସହଯୋଗୀ ନବୀନ ପାତ୍ର ମୁଁ କହୁଛି, ସେ ଦେଖେଇଦେବେ।
ଖାଲି ଟିକେ ମୁହଁଟା ପଛଆଡ଼କୁ ବୁଲେଇ ଦେବୁ ସମସ୍ତେ। ଫାଷ୍ଟ ଡେମୋ, ତାପରେ ଥିଓରି। ପଛଆଡ଼କୁ ବୁଲେଇ ଦେବୁ। ସେଠି ବୁଲା ବୁଲା।
ଭିଡ଼ିଓ ବନେଇବେ। ଏଇଠି ନିଆଁଟା ଜଳିବ। ହଁ, ସିଆଡ଼େ ଜଳେଇବେ ନା। ଇଆଡ଼େ ଜଳେଇବେନି ନା।
ଆମ ଛୁଆ ଆଗକୁ ଆଗକୁ, ପଛରେ କାହିଁ ହଉଛ? ଝିଅ ଛୁଆ କଣ ଜାଣିପାରୁନି?
ଯେହେତୁ ଡେ ଟିକେ କମ୍ ଲାଇଟ୍ ହବ, ନାଇଟ୍ରେ ପୁରା ଭୟାନକ ଲାଇଟ୍ ହବ, ହେଲା। ଦେଖନ୍ତୁ କେମିତି ଫାଟୁଛି, କେମିତି ଲାଇଟ୍ ଦେଖନ୍ତୁ।
କାଳୀ ପୂଜା।
ସେଥିପାଇଁ ଆପଣ ଭାବନ୍ତୁ, ଯୋଉ ଏଲପିଜି ସିଲିଣ୍ଡର ଯେତେବେଳେ ନିଆଁ ଲାଗୁଛି, ଆପଣ କଣ କରୁଛନ୍ତି? ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ଦୌଡ଼ିକି ପଳେଇ ଯାଉଛନ୍ତି। ସେ ଆପଣଙ୍କୁ ଟାଇମ୍ ଦଉଛି କେତେ? 30 ମିନିଟ୍, 40 ମିନିଟ୍ ଆପଣଙ୍କୁ ସେ ଟାଇମ୍ ଦଉଛି। ସେ ଜଳୁଥିବ କିନ୍ତୁ ଟଚ୍ କରିବନି। କିନ୍ତୁ 30-40 ମିନିଟ୍ ଭିତରେ ଆପଣଙ୍କ ଲୁମ ହୁମ ଟିକେ ପଡ଼ିବ। ଆମେ ଯୋଉ ମେଥଡ଼ରେ ବର୍ତ୍ତମାନ ଆମେ ୟା ପରେ ଆମେ ଦେଖେଇବୁ ସେଭ୍ କରିବା ପାଇଁ, ଆପଣ ସେଭ୍ କରୁନାହାନ୍ତି। କ'ଣ କରୁଛନ୍ତି ନା ଡରିକି ଦୌଡ଼ିକି ପଳେଇ ଯାଉଛନ୍ତି, ତାପରେ ସେଭ୍ କରିପାରୁନାହାନ୍ତି। ହୁଏତ ଟାଙ୍କି କାଢ଼ନ୍ତୁ ବା ଦେଖାଯିବ, ତା ପରିଣାମୀ ଭୟଙ୍କର କ'ଣ ହଉଥିବ ଚିନ୍ତା କର। ଏତିକିରେ ଯଦି ଏତିକି ହେଇପାରୁଛି, ଏତିକିରେ ଯଦି ଏତିକି ହେଇପାରୁଛି, ତାହେଲେ ଇଏ କେତେ 10-15 ଗ୍ରାମ ମାନେ ଏଲପିଜି ରହୁଛି। କିନ୍ତୁ ସେଥିରେ କେତେ ରହୁଛି ନା 14.5। ତାହେଲେ ସେ ଟୋଟାଲ ରଖିବନି ବିଲି ଫିଲି କିଛି। 30 ମିନିଟ୍ ସେ ଟାଇମ୍।
ଫୋନଟା ଗରମ ଫାଟିଯିବ ନାହିଁ ପରେ ତିଆରି ଗରମ ହେଲାଣି। ତୋର ଆଇକୁଟା?
ହଁ?
ଆଇକୁଟା ଯେ ତୋର?
ମୋର ଭିଭୋ।
ସେ ଭିଭୋର।
ଏଲପିଜି।
ଏଲପିଜି ଥିଲା। ଏଲପିଜି କହୁଥିଲେ ପ୍ରୋପେନ୍ ବ୍ୟୁଟେନ୍ ମିଶ୍ରଣ। ଯୋଉଠି ଥଣ୍ଡା।
ମାନେ ଆପଣ ଦେଖିନିଅନ୍ତୁ, ଯୋଉ ପଟେ ଥଣ୍ଡା ଏରିଆ ଅଧିକା, ସେଠି ପ୍ରୋପେନ୍ ରହୁଛି 60, ବ୍ୟୁଟେନ୍ ରହୁଛି 40। ଯୋଉଠି ଆମ ଯୋଉ ଏରିଆ ରହୁଛି, ଏଠି ରହୁଛି ପ୍ରୋପେନ୍ 40, ବ୍ୟୁଟେନ୍ 60। ରିଜନ୍ କ'ଣ? ପ୍ରୋପେନ୍ଟା ଜଳେ, ବ୍ୟୁଟେନ୍ଟା ଜଳିବା ପାଇଁ ସାହାଯ୍ୟ କରେ। ବର୍ତ୍ତମାନ ତାକୁ ମୁଁ ବେଲୁନ ଭିତରେ ଭରି କରିଥିଲି, ଏହା ତ ସାର୍। ବେଲୁନ ଭିତରେ ଏଲପିଜି ଥିଲା, ଆମେ ତଳ ଆଡ଼ୁ ନିଆଁ ଦେଖେଇଲୁ, ସିଏ ନିଆଁ ଲାଗିଲା, ଜଳିଲା କି ନାହିଁ? ଏହା ତ କଥା।
ଆଜ୍ଞା।
ତ ଜଳିଲା। ତ ଯୋଉ ଯେ ନିଆଁଟା ଆପଣମାନେ ଦେଖିପାରିଲେ, ସେଇଟା କ'ଣ? ଯୋଉ ନିଆଁଟା ଆପଣ ଦେଖିଲେ, ସେଇଟା କ'ଣ? ନାଇଁ, ଯୋଉ ନିଆଁଟା ଆପଣ ଦେଖିଲେ, ସେଇଟା କ'ଣ? ନା, ଏଇଟା ଗ୍ୟାସ୍ ନୁହେଁ, ଏଇଟା ଗୋଟେ ଅଗ୍ନିର ଶିଖା। ସେ ସଙ୍ଗେ ସଙ୍ଗେ ବାୟୁମଣ୍ଡଳ ମିଶିଗଲା କି ନାହିଁ? କାହିଁକି ମିଶିଗଲା? ଟିକେ ଜଷ୍ଟ ସାଇନ୍ସ କି ଯିବା, କାହିଁକି ମିଶିଗଲା?
କାର୍ବନ ଡାଇଅକ୍ସାଇଡ୍ ଅଛି।
ସାଇନ୍ସ ଲୋକମାନେ ଅଛ?
ପ୍ରୋପେନ୍ ବ୍ୟୁଟେନ୍ ମିଶ୍ରଣ।
ସାର୍ ବା କହିଗଲେ, ବାହାର ବାୟୁମଣ୍ଡଳ କ'ଣ ଅଛି? ଯବକ୍ଷାରଜାନ ଅଛି 79%, ଅଙ୍ଗାରକାମ୍ଳ ଅଛି 20.93 ବା 21 ହେଲା। ଅଙ୍ଗାରକାମ୍ଳ ଅଛି କେତେ? କେତେ ଅଛି? ଆରେ 0.03, ଆଉ ବାକି ଧୂଳିକଣା ରହିଲା। ବୁଝିପାରୁଛନ୍ତି ନାହିଁ? ଯୋଉଟା ନିଆଁ ଅଗ୍ନିଶିଖାଟା ଆସିଲା, ଯେମିତି ତିନିଟା ଜିନିଷର ନିଆଁର ଉତ୍ପତ୍ତି ହୁଏ, ଅଙ୍ଗାରକାମ୍ଳ ଯେତେବେଳେ ବାୟୁମଣ୍ଡଳ ସବୁ ଗ୍ୟାସ୍ ସହିତ ସେ ମିଶିଗଲା, ତେଣୁ ଯେତେବେଳେ ମିଶିଗଲା, ସଙ୍ଗେ ସଙ୍ଗେ ସେ ବାୟୁମଣ୍ଡଳରେ ଲୁପ୍ତ ପାଇଗଲା। ତେଣୁ ଏଇ ଯେ 14.2 କିଲୋ ସିଲିଣ୍ଡରଟା ଅଛି, ଗ୍ରାନାଇଟ୍ ଜାଣିଛନ୍ତି ଆପଣ? ଗ୍ରାନାଇଟ୍, ସରି, ଆପଣ
ଏଇଟା
ମୁଭି ଏକା ଦେଖନ୍ତି, ଏ ଦାନ୍ତର କାମୁଡ଼ି ଗୋଟେ ବମ୍ ଫିଙ୍ଗି ଦିଅନ୍ତି। ଗ୍ରାନାଇଟ୍ର କାପାସିଟି ସହିତ ଆ କାପାସିଟି ସମାନ। ସିଏ ଫାଟିଲେ ଯେତିକି କ୍ଷତି କରିବ, ଇଏ ଫାଟିଲେ ସେତିକି କରିବ। ବର୍ତ୍ତମାନ ଜାଣେ ସାର୍, ଇଏ ଫାଟେ କାହିଁକି? ଦେଖନ୍ତୁ, ୟାର ଫାଟିବାର କୌଣସି ସମୟ ସୀମା ନାହିଁ। ନିଆଁର ମାତ୍ରା, ନିଆଁ କୋଉ ଷ୍ଟେଜରେ ଆଦେହରେ ବାଜୁଛି, କେତେ ମାତ୍ରାରେ ବାଜୁଛି, ନିଆଁର ଉତ୍ତପ୍ତି କେତେ ଅଛି, ହିଟ୍ କେତେ ଅଛି, ସେଇ ଅନୁସାରେ ଆଗେ ଟାଙ୍କି ଫାଟିବ। ଧରନ୍ତୁ ମୁଁ ଏଠି ଗୋଟେ ଚୁଙ୍ଗି ଜଳେଇଦେବି, ଯାଇ 3 ଘଣ୍ଟା ଆଗରୁ ରଖି, ଫାଟିବ କି? ଫାଟିବନି। ଯଦି ପୁରା ନିଆଁରେ ଏମିତି ଉତ୍ତପ୍ତ ଆଗକୁ ଫିଙ୍ଗିଦେବି, କେତେ ସମୟ ଭିତରେ ଫାଟିବ? ୱିଦିନ୍ 2, 4, 5 ସେକେଣ୍ଡ ଫାଟି ଉଡ଼େଇବ। ଦେଖିଥିବେ ରିସେଣ୍ଟ ଉପରେ ଗୋଟେ କଟକରେ ବ୍ଲାଷ୍ଟ ହେଲା, କେମିତି ନିଆଁ ଲାଗିଲା, ସ ଢୁମ୍ ଢୁମ୍ ଢୁମ୍, ତିନି ଚାରିଟା କେତେ ଫାଟିଗଲା। କ'ଣ ପାଇଁ? ଏ ନିଆଁର ମାତ୍ରାଟା ବହୁତ ଅଧିକା ଥିଲା, ହିଟ୍ ଅଧିକା ଥିଲା। ଇଏ ଫାଟେ କାହିଁକି? ଆ ଭିତରେ ସାର୍ ଏଲପିଜି କି ମାନେ 15ରୁ 17ରୁ 18 ବାର ପ୍ରେସର ରଖାହେଇଛି ଆଜ୍ଞା, କମ୍ପୋଜ କରିକି, ପ୍ରେସର କରିକି, ଲିକ୍ୱିଡ ହିସାବରେ ରଖାହେଇଛି। ଯେତେବେଳେ ସାର୍ ସିଏ ସେଇ ଫେଭରକୁ ଆସେ, ସେ ପାଇପ୍ ପାଖକୁ ଆସେ, ଏଇ ଯେ ରହିଲା ଆପଣ 17ରୁ 18 ବାର ପ୍ରେସରରେ ସିଏ କନଭର୍ଟ ହେଇଯାଏ 7.5। ତାପରେ ଯେତେବେଳେ 2.7ର କନଭର୍ଟ ହବ ପାଇପ୍ ଭିତରଟା, ପାଇପ୍ ପର୍ଯ୍ୟନ୍ତ 7.17.5, 2.7ର କନଭର୍ଟ ହେଇକି ଚୁଲା ପାଖକୁ ଯିବ। ରିଜନ୍ କ'ଣ ଶୁଣନ୍ତୁ, ଏଠି ଲିକ୍ୱିଡ ଫେଭର ରହିଲା, ଏପର୍ଯ୍ୟନ୍ତ ସେ ଲିକ୍ୱିଡ ପର୍ଯ୍ୟନ୍ତ ଆସୁଛି। ଏଇଠି ଯେତେବେଳେ ବାହାରୁଛି, ସେ ଭେପରକୁ ପଳେଇ ଯାଉଛି। ଯେତେବେଳେ ଭେପରକୁ ପଳେଇ ଯାଉଛି, ଅଣୁଗୁଡ଼ା ଅଲଗା ହେଉଛନ୍ତି, ତାପମାତ୍ରା ତାର କମିଯିବ କି ନାହିଁ? ଅଟୋମେଟିକ୍ ତାପମାତ୍ରା କମି ଯାଉଛି। ତେଣୁ ଇଏ ଫାଟେ ସେଇଭଳିଆ ଆଜ୍ଞା। ଆକୁ ଯେଉଁ ତିଆରି ଟାଙ୍କିଟା ତିଆରି କରାହେଇଛି, 80% ରହିବ ଲିକ୍ୱିଡ ହିସାବରେ, 20% ରହିବ ଭେପର ସ୍ତର। ଯଦି ଆକୁ ଆମେ ଚାରିପଟୁ ଆଜ୍ଞା ଗରମ କରିବା, ଯେତେବେଳେ 100% ଭେପରକୁ ପଳେଇ ଆସିବ, କ'ଣ ହବ? ଟାଙ୍କି ଯେତେବେଳେ ଜାଗା ଧରିବ କି? ନର୍ମାଲ ଫଟେଇଦେଲା ସାର୍, ଇଜି କଥା। କିନ୍ତୁ ଆଉ ଗୋଟେ କଥା, ଟାଙ୍କି ଯଦି ଏମିତି ରହୁଛି 10 ମିନିଟ୍ରେ ଫାଟିବ, ଟାଙ୍କି ଯଦି ଏମିତି ରହୁଛି 5 ମିନିଟ୍ରେ ଫାଟିବ। କାହିଁକି ସାର୍? ରିଜନ୍ କ'ଣ? ଦେଖନ୍ତୁ ସାର୍, ଏ ଯେ ଅଣୁଗୁଡ଼ା ଯେ ରହୁଛି ଆ ଦେହର ପ୍ରୋପେନ୍ ବ୍ୟୁଟେନ୍ ଅଣୁ ଯେ ପରସ୍ପର ବାନ୍ଧି ହେଇକି ରହୁଛନ୍ତି, ଯେତେବେଳେ ନିଆଁ ଲାଗୁଛି ତା ଭିତରେ ସେ ଚାରିଆଡ଼େ ପରସ୍ପର ଅଲଗା ହେବେ, ଅଲଗା ହେବେ, ତାଙ୍କୁ ବ୍ଲାଙ୍କ ସ୍ପେସ୍ଟା ବହୁତ କମ୍ ମିଳୁଛି ଏମିତି ରହିଲା। କିନ୍ତୁ ଯଦି ଏମିତି ରହିଗଲା, ସେ ଏମିତି ଏମିତି ଖେଳି ବୁଲିଲେ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ଖେଳି ବୁଲିଲେ ସେତେ ଜଲ୍ଦି ଅଲଗା ହେଇଗଲେ, ଯେତେ ଜଲ୍ଦି ଅଲଗା ହେଇଗଲା ସେତେ ଜଲ୍ଦି ଆଜ୍ଞା ଫଟେଇଦେଲା।
ଆଚ୍ଛା ନବୀନ ବାବୁ, ଯୋଉ କାରରେ ଲାଗୁଛି ସିଏନଜି ଟ୍ୟାଙ୍କ ରହୁଛି, ଆପଣ ତ ସେଠି ତ ସେ ଟ୍ୟାଙ୍କଟା ଭର୍ଟିକାଲି ରହୁନି, ସେଠି ତ ହରାଇଜେଣ୍ଟାଲି ରହୁଛି।
ସାର୍। ଏମିତି ସାର୍ ରହୁଛି।
ତେଣୁ ସିଏନଜି ଗାଡ଼ିଟା ନିରାପଦ କି?
ମତେ ଯଦି ପଚାରିବେ, ମୁଁ ତ ଆପଣ ବି ଦେଖୁଥିବେ ନ୍ୟୁଜ୍ ସାର୍, ସିଏନଜି ଗାଡ଼ି ଯଦି ତାର ଆପଣ ଟର୍ମ ଆଣ୍ଡ କଣ୍ଡିସନ ମାରିବେ ମାନିବେ, ଖୁବ୍ ନିରାପଦ। ଯେମିତି ଗାଡ଼ି ଭିତରେ ସିଗାରେଟ୍ ଟାଣିବେନି, ଗାଡ଼ି କି 70 80 ତାର ସ୍ପିଡ୍ ଲିମିଟ୍ରୁ ଅଧିକା ଚଲେଇବେନି, ଆପଣ ଗାଡ଼ି ଆଣିକି ଛିଡ଼ା କଲା ପରେ ତାକୁ ଯେମିତି ପୁରା ବାୟୁମଣ୍ଡଳ ଭଲ ଭାବେ ପ୍ରବାହିତ ହେଉଥିବ, ଯଦି ମାନିବେ ତାହେଲେ ସାର୍ ସିଏ ସେଫ୍ଟି।
ତାହେଲେ ଫିଲିଂ କରିବା ସମୟରେ ନା, ତାହେଲେ ଫିଲିଂ କରିବା ସମୟରେ ସେଟା ଫାଟିବାର ସମ୍ଭାବନା ବେଶୀ କି?
ଗାଡ଼ିରେ ବସିବେନି। 80% ବା ସାର୍।
ବ୍ୟୁଟେନ୍ ତା ଦେହରେ ନଥାଏ ସାର୍, ସିଏନଜିରେ ବ୍ୟୁଟେନ୍ ନଥାଏ।
ନା, ବ୍ୟୁଟେନ୍ ସହିତ ମତଲବ ନାହିଁ, ଫାଟିବା କଥା କହୁଛି।
ନାଇଁ, ତାର ଯୋଉ କହିଲେ ଯୋଉ କଣିକା ଯୋଉଟା ମାନେ ଖେଳି ହେଇକି ରୁହେ, ତାର ବ୍ୟୁଟେନ୍ ନଥାଏ ହିଁ।
ନା, ବ୍ୟୁଟେନ୍ଟା ସାର୍ ଦେଖନ୍ତୁ।
ସେ କହିଥିଲେ।
ସେ ମୁଁ
ଆଚ୍ଛା, ସେଇଟା ଧରନ୍ତୁ ଗୋଟେ କାରରେ ସିନା ଆମେ ଗାଡ଼ି ପଛ ଆଡ଼େ ରହୁଛି, ଆମେ ଭାବିବା ଯେ ସେଠିକି ହିଟ୍ ଯାଉନି, ସେଠୁ ବର୍ଷ୍ଟ କରିବାର ସମ୍ଭାବନା କମ୍ ଅଛି।
ନାଇଁ, ବର୍ଷ୍ଟ କରିବ ନା ସାର୍।
ନା, ମୁଁ କହୁଛି ସମ୍ଭାବନା କମ୍ ଅଛି। ଆଇଦର ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ ବାଷ୍ଟ କରିବାର ବହୁତ ସମ୍ଭାବନା ଅଛି।
Accident burst କରିବ,
କିନ୍ତୁ ଏବେ କିଛି ମୋଟରସାଇକେଲ ଏବଂ ସ୍କୁଟର ବାହାରିଲାଣି, ଯୋଉଟା କି ସେ ଟାଙ୍କିଟା ସେ ଇଞ୍ଜିନର ଉପରେ ରହୁଛି।
ଇଞ୍ଜିନ ଉପରେ ରହୁଛି। ତେଣୁ ମୁଁ କାର ପାଖରୁ ଯିବି ମୋଟର ସାଇକେଲ ପର୍ଯ୍ୟନ୍ତ ହେଲା।
ଆଜ୍ଞା।
ଦେଖନ୍ତୁ, ମୁଁ ଫାର୍ଷ୍ଟ କଥା କହୁଛି, କାର ଯେତେବେଳେ ଟାଙ୍କି ଗୁଡ଼ା ରହୁଛି, ଆପଣ ସିଏନଜି ଗାଡ଼ି ଦେଖିଥିବେ ସାର୍, କିମ୍ବା ୟୁଜ୍ ବି କରିଥିବେ, କେମିତି ରହୁଛି, ଏଇ ପଇସା ରହୁଛି କି ନାହିଁ ମତେ କୁହନ୍ତୁ। ଏମିତି ରହୁଛି, ଏମିତି ରହୁଛି, ଦିଟା ସାର୍ ରହୁଛି ସବୁ, କୋଉଟା ଦିଟା, କୋଉଟା ପ୍ରାୟ ଦିଟା ଆସୁଛି, ଗୋଟେ ଆସୁନି, ଦିଟା ଆସୁଛି। ଏଇ ଯେ ରହିଲା ସାର୍ ସିଏନଜିର ସାର୍ ଦେଖନ୍ତୁ, ସିଏନଜି ଆମେ ଯେତେବେଳେ ଭରି କରୁଛୁ ତାର ଗାଇଡଲାଇନ୍ ଅଛି, ଆପଣ କାର ଭିତରେ ବସିବେନି। କାହିଁକି ସେ ମନା କରୁଛି କାର ଭିତରେ ବସିବେନି ସାର୍? ଆମେ ମୂଳ ମୂଳରୁ ସାର୍, ଯେତେବେଳେ ତାର ପ୍ରେସରାଇଜ ଅଛି, ଟାଙ୍କିର ଗୋଟେ ପ୍ରେସର ସହିବାର କ୍ଷମତା ଅଛି। ଆକୁ ମୁଁ କଣ ସାର୍, 17ରୁ 18 ବାର ପ୍ରେସର ଇଏ ସହିପାରିବ। ଯେତେବେଳେ ସେ ସିଏନଜି ଭରି କରୁଛନ୍ତି, ଆପଣ ଗୋଟେ ପ୍ରେସର ଗଜ ଲାଗୁଛି ଟାଙ୍କିରେ, ପ୍ରେସର ଗଜ ଲାଗୁଛି ନାହିଁ? ୟାର ଅଛି ଟାଙ୍କିର କାପାସିଟି 17ରୁ 18 ବାର, ଏଠି ଦେଖୁଛି ଆଜ୍ଞା 21 ବାର। କେତେ ବାର ପ୍ରେସର ଗଲା ଆଜ୍ଞା?
ତାଠୁ ଅଧିକା।
ଅବଭିୟସଲି 21 ବାର ପ୍ରେସର ଗଲା। ବଟ୍ ଇଏ 21 ବାର ପ୍ରେସରକୁ ଇଏ ସହିପାରିବ କି?
ନା, ସହିପାରିବ।
ସହିପାରିବନି। ସିଏନଜି ଗୋଟେ ଦହନୀୟ ଗ୍ୟାସ୍, ଏଟା ସାର୍ ଆମେ ଜାଣିଛୁ। ଯଦି ଦହନୀୟ ଗ୍ୟାସ୍ ଯଦି ପ୍ରେସର ନ ସହିପାରେ, ସେ ଲାଷ୍ଟରେ କ'ଣ କରିବ? ଟାଙ୍କି ଫଟେଇ ଦେବ କି ନାହିଁ ସାର୍ ମତେ? ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଆପଣ ଏକ୍ସେଣ୍ଡ ବେଳେ କାହିଁ ଫାଟୁଛି? ଏକ୍ସେଣ୍ଡ ବେଳେ କ'ଣ ହେଉଛି? ଧରନ୍ତୁ ଇଏ ସାର୍ ସିଲିଣ୍ଡରଟା ରହିଲା, ଯଦି ଫାଟିଗଲା ଗ୍ୟାସଟା ବାହାରିଯିବ, ଜଳୁଛୁ କାହିଁକି? ମୁଖ୍ୟ କଥା ଏଇଟା, ଫାଟିଗଲା ତ ଗ୍ୟାସଟା ବାହାରିଯିବ, ଜଳୁଛୁ କାହିଁକି? ତାହା ବି ଆମେ ଜାଣିବା ସାର୍। ସେଇଟା ମୁଁ ଆପଣଙ୍କୁ ଗୋଟେ ଛୋଟ ସେଇ ଗ୍ୟାସ୍ ଗୋଟେ ଡେଫିନେସନ୍ ଦେଇ ବୁଝେଇବି। ଯେତେବେଳେ ସାର୍ ଏ ଟାଙ୍କିଟା ଫାଟୁଛି, ଟାଙ୍କିଟା ମାତ୍ର ଫାଟିଲା ସାର୍, ଏଇ ଦୁଇଟା ଲୁହା ଭିତରେ ସଂଘର୍ଷ ମାନେ ଘର୍ଷଣ ସୃଷ୍ଟି ହେଉଛି ନାହିଁ ମୋତେ କୁହନ୍ତୁ? ସେଠି ଗୋଟେ ଚିଙ୍ଗାରି ସୃଷ୍ଟି ହେଉଛି ନାହିଁ ମୋତେ କୁହନ୍ତୁ?
ସେଠି spark ହବ।
ସେଟା ହେଲା କି ଇଗ୍ନିସନ୍ ପଏଣ୍ଟ। ଗୋଟେ ନିଆଁ ସୃଷ୍ଟି ହେବା ପାଇଁ ଯେ ସାର୍ କହିଲେ ଆମର ଅକ୍ସିଜେନ୍ ହ୍ୱେଟ୍ ଫୁଲ୍ ସବୁ ଅଛି, ଜଳୁନି କାହିଁକି? The main point is ignition point. ସେ ଇଗ୍ନିସନ୍ ପଏଣ୍ଟକୁ ଆଇଲା ପରେ ଯାଇକି ଆଜ୍ଞା ନିଆଁ ସୃଷ୍ଟି ହେବ। ଗୋଟେ ସିଗାରେଟ୍ ଆପଣ ଟାଣିବେ ସାର୍, ସିଗାରେଟ୍ ଟାଣିକି ଯଦି ଗ୍ୟାସ୍ ଚୁଲାରେ ନିଆଁ ଲଗାଇବେ, ଲାଗିବ ନା ନାହିଁ? ଲାଗିବ। ଯେଉଁମାନେ ଲାଗିବ କହୁଛି ହାତ ରଖ, ମୁଁ ଲାଗିବା ଫଳରେ ଅଛି।
ନା, ଲାଗିବନି।
କାହିଁକି ଲାଗିବନି?
ସେଟା ସ୍ପାର୍କ ନୁହେଁ।
ମୁଁ ସ୍ପାର୍କ ସହିତ ମତଲବ ନାହିଁ, ଅଗ୍ନି ଶିଖା ସାର୍ ଅଛି। ମୋର ମେନ୍ କଥା ହେଲା ଇଗ୍ନିସନ୍ ପଏଣ୍ଟ। ସିଗାରେଟର ଯେଉଁ ଶିଖାଟା ଅଛି, ସେଟା ସେଇ ଇଗ୍ନିସନ୍ ପଏଣ୍ଟକୁ କ୍ରିଏଟ୍ କରିପାରୁନାହିଁ, ତେଣୁ ଆଜ୍ଞା ନିଆଁ ଲାଗୁନାହିଁ। ତେଣୁ ସିଏନଜି କେତେବେଳେ କେତେବେଳେ ଫାଟେ? ଯେତେବେଳେ ଆପଣ ତାର ଗାଇଡ଼ଲାଇନର ବିରୁଦ୍ଧରେ ଯିବେ। ଯଦି ଆପଣ ଗାଇଡ଼ଲାଇନ୍ ଚଲେ, ଯେମିତି ଆପଣ ଗାଡ଼ି ଭିତରେ ବସି ସିଗାରେଟ୍ ଟାଣିବେ, ସେଟା ସିଏନଜି କାହିଁକି ଲାଗିଯାଏ ନିଆଁ? ଆପଣ ଦେଖିବେ ସିଏନଜିର ପୁରା ପ୍ରୋଭାଇଡ଼ କରାଯାଇଛି, ଗାଡ଼ି ଭିତରେ ବସି ସିଗାରେଟ୍ ଟାଣିବେ ନାହିଁ, ଗାଡ଼ି ଭିତରେ ଧୂପ ଲଗେଇବେ ନାହିଁ, ଗାଡ଼ି ଭିତରେ ଦିଆସେ ଦେବେ ନାହିଁ। କାହିଁକି? କ'ଣ ସବୁବେଳେ ଲଗେଇଲେ ଫାଟିଯିବ କି ଆଜ୍ଞା? ସବୁବେଳେ ଫାଟିବନି। ଯଦି ବାଇ ମିଷ୍ଟେକ୍ ସିଏନଜି ସିଲିଣ୍ଡର କୌଣସି ଲିକେଜ୍ ହେଇକି ଲିକେଜ୍ କଣା ହେଇଛି, ତ 3 ଦିନ କାରଣ ଜଳୁଛି, ଫାଟିବନି। ଏକ୍ଜାମ୍ପଲ୍, ଯେଉଁମାନେ ମୋ ସହିତ ଫାୟାର କଲେ ଆଟେଣ୍ଡ କରିଛନ୍ତି, ଯେ ପନ୍ଧ ଭାଇ ଅଛନ୍ତି, ତିନିଟା ସିଲିଣ୍ଡର ଫାଟିଲା ଆଜ୍ଞା। ଗୋଟେ କଲ୍ ଆମେ ଯାଇଥିଲୁ, ତିନିଟା ସିଲିଣ୍ଡର ଫାଟିଲା। ତିନିଟା, ଗୋଟିଏ ଅଧେ ନୁହେଁ, ତିନିଟା ଫାଟିଲା। କ'ଣ ପାଇଁ ଫାଟିଲା? ଆମେ ଯେତେବେଳେ ଘର ଭିତରକୁ ଗଲୁ, ତା ଭିତରେ ଆଉ ତିନିଟା ଏମିତି ଅଛି। ତିନିଟା ଫାଟିଲା, ଆଉ ତିନିଟା କାହିଁ ଫାଟିଲାନି? ଗୋଟେ ଜାଗାରେ ଛଅଟା ସିଲିଣ୍ଡର ଅଛି, ତିନିଟା ଫାଟିଲା, ଆଉ ତିନିଟା କାହିଁ ଫାଟିଲାନି?
ଲିକ୍ ଥିବ ସେଟା, ଲିକ୍ ଥିବ।
ଏକ୍ସପାୟାରି କରିଯାଇଥିବ।
ନାଇଁ ସାର୍।
ଲିକ୍ ଥିବ।
ରିଜିନ୍ ହେଲା, ଇଏ ତିନିଟା ସିଲିଣ୍ଡର ଯୋଉ ଉତ୍ତାପ ପାଇଗଲେ, ସେ ତିନିଟା ପାଇଲେନି। ଇଏ ତିନିଟା କୋଉଠି ଥିଲେ? ଯୋଉଠି ସେ ପେଟ୍ରୋଲ ଡିଜେଲ ସବୁ ରଖିଥିଲା, ସିଏ ଗୋଟେ ହେଲା ଦୋକାନୀ ଆଜ୍ଞା, ସେଇ ଜାଗାରେ ଥିଲେ, ଫାଟିଗଲା। ଏମାନେ ଟିକେ ଡିଷ୍ଟାନ୍ସ ଥିଲେ, ତାଙ୍କ ପାଖକୁ ସେଇ ହିଟ୍ଟା ପହଞ୍ଚିଲା, ସିଏ ଫାଟିଲେନି। ଏଇଟା ହେଲା ସାର୍ ରିଜିନ୍।
ଏଟା ଗୋଟେ ଗ୍ରାନାଇଟ୍।
ଲାଇନ୍ ବିଚ୍ୟୁତ ହେଇଗଲେ, ପୁଣି ଲାଇନ୍ ବି ସାର୍
ନା, ଆଉ ଟିକେ ଆଉ ଗୋଟେ କଥା, ଆପଣ ଏବେ ଅଧିକାଂଶ ଜାଗାରେ ଦେଖୁଛୁ ଯେ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକାଲ ଭେହିକିଲକୁ ପ୍ରମୋଟ କରୁଛି, କିନ୍ତୁ ଇଲେକ୍ଟ୍ରିକାଲ ଗାଡ଼ିରେ ବି ବହୁତ ଇନସିଡେଣ୍ଟ ଘଟୁଛି, ଫାୟାର ଇନସିଡେଣ୍ଟ।
ବଢିଆ ସାର୍, ମୋର ଗୋଟେ ନିଜର ଇଲେକ୍ଟ୍ରିକ୍ ଗାଡ଼ି ଅଛି। ବର୍ତ୍ତମାନ ମୁଁ ଯେତେବେଳେ ଆଣିବା ପାଇଁ ଗଲି ତାଙ୍କ ସୋରୁମରେ, ତାଙ୍କ ସହିତ ମୋର ଏ ବାବଦରେ ଗୋଟେ ଡିବେଟ୍ ହେଇଥିଲା। ସେ ମୋତେ କହିଲେ, ସାର୍, ଯୋଉ ଆମେ ଲିଥିୟମ ବ୍ୟାଟେରୀ ବ୍ୟବହାର କରୁଛୁ ଇଲେକ୍ଟ୍ରିକ୍ ବାଇକ୍ରେ, ଲିଥିୟମ ଲିଥିୟମ ଆୟନ, ଗୋଟେ ଲିଥିୟମ ଆୟନ।
ଲିଥିୟମ ଗୋଟେ ଆୟନ ଆସୁଛି, ଗୋଟେ
ଲିଥିୟମ ଆୟନ, ଲିଥିୟମ ଭିତରେ ଫରକ କ'ଣ? ମେନ୍ ଜିନିଷ ସାର୍, ଲିଥିୟମ ଆୟନରେ ଜଲ୍ଦି ନିଆଁ ଲାଗିବ ନାହିଁ। କାହିଁକି ସାର୍? ସିଏ କ'ଣ କହୁଛନ୍ତି, ଲିଥିୟମ ଆୟନ ଗୋଟେ ବ୍ୟାଟେରୀ ତିଆରି ହେଉଛି, ସେ ଛୋଟ ଜିନିଷ ସାର୍ ଦେଖୁଛି, ସେଇଟା ଦେଖୁଛି ସାର୍। ଏଇଟା ସାର୍ ଲିଥିୟମ ଆୟନ ବ୍ୟାଟେରୀ ତିଆରି ହେଉଛି। ବ୍ୟାଟେରୀ ଭିତରେ ସବୁ କଏଲ୍ ଥାଏ, ଆପଣ ଜାଣିଛନ୍ତି। ସେ ପ୍ରତ୍ୟେକ କଏଲ୍ ଉପରେ ଗୋଟେ ଫାୟାର ସେଫ୍ଟି କଭର ଦଉଛି। କ'ଣ ଗୋଟେ ପତର ଟାଇପର, ମାନେ ଗୋଟେ ଆବରଣ ଟାଇପର।
ଆସ୍ତରଣ ଦଉଛି।
ବାସ୍, ସେଇଟା ଦଉଛି ପ୍ରତ୍ୟେକ କଏଲ୍ ଉପରେ ଗୋଟେ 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 ଦେଇଥିଲା। କିନ୍ତୁ ଲିଥିୟମ ବ୍ୟାଟେରୀର ସେ ଆସ୍ତରଣଟା ରହୁ ନାହିଁ। ବର୍ତ୍ତମାନ କଥା ହେଲା, ଲାଗେ କାହିଁକି, ନିଆଁ ଲାଗେ କାହିଁକି, ସେଟା ହେଲା ମେନ୍ ମୋଟୋ। ଗାଡ଼ି ଯେଉଁମାନେ କିଣୁଛନ୍ତି, କେହି ବି ତା ବହିକି ଆଜ୍ଞା ପଢୁନାହାନ୍ତି। କେହି ପଢୁଛନ୍ତି? କେହି? ସେଥିରେ ଆଜ୍ଞା କ୍ଲିୟର ଲେଖା ହେଇଛି, ଏତିକି ଡିଗ୍ରୀ ସେଲସିୟସର ବ୍ୟାଟେରୀ ଗାଡ଼ି ବାହାରେ ଚଲେଇବେ ନାହିଁ। ଯେ ଖରାଦିନ ଆଇଲା, ଦେଖିବେ କେମିତି ନିଆଁ ଲାଗିବ, ଘଣ୍ଟା ଘଣ୍ଟା ନିଆଁ ଲାଗିବ। ଏତିକି ଡିଗ୍ରୀ ସେଲସିୟସରେ ଗାଡ଼ି ଚଲେଇବେ ନାହିଁ। ଯଦି ଏତିକି ଡିଗ୍ରୀ ଗାଡ଼ି ଚଲାଉଛନ୍ତି, ଆପଣ ତାକୁ ଇକୋ ମୋଡ଼ରେ ଚଲେଇବେ। ତାପରେ ଏତିକି ବୁଝି ଯଦି ଏତିକି ଡିଗ୍ରୀ ସେଲସିୟସ ଯଦି ଆପଣ ତାକୁ ଆମର ସେଟା କ'ଣ କୁହନ୍ତି, ସ୍ପିଡ ମୋଡ଼ରେ ଚଲେଇବେ ନାହିଁ। ଗାଡ଼ି ଆଣିଲା ପରେ ଏତିକି ସମୟ ବାହାରେ ଠିଆ କରିବେ। ଗାଡ଼ିର ବ୍ୟାଟେରୀକୁ କେହି ବେଳେ ଫୁଲ୍ ଚାର୍ଜ କରିବେ ନାହିଁ, 80ରୁ 90 ଚାର୍ଜ କରିବେ। ଆପଣ ଧରନ୍ତୁ ଫୁଲ୍ ଚାର୍ଜ କରିଦେଲେ, ଫୁଲ୍ ଚାର୍ଜ କଲେ ବ୍ୟାଟେରୀ ପୁରା ହିଟ୍ ଅଛି। ଚାର୍ଜ ମାନେ ବ୍ୟାଟେରୀ ତା ଦେହରେ ପାଣିଟା ଡୁକ୍ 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 ହେଇ ଫୁଟୁଛି। ଚାର୍ଜ କଲେ 100% ଚାର୍ଜ ହେଲା, ଗାଡ଼ି ଷ୍ଟାର୍ଟ ମାନେ ଚାଲିଲେ। ଅଲରେଡ଼ି ବ୍ୟାଟେରୀ ଗରମ ଅଛି, ବାହାର ଟେମ୍ପରେଚର 48 ଉପରେ ଅଛି। ଆପଣ ଗାଡ଼ି ସ୍ପିଡ୍ କଲେ 80ରୁ 90। ସେଇ
ଆଉ ବାଲିକା ଉଡ଼େଇ ଦଉଛି ପୁରା, ମାନେ ଉଦା ବାଲିଟା ବି ଉଡ଼ି ଯାଉଛି।
ନା,
ସେଟା ବାଲି ଲାଗିଯାଇଥିଲା ନା ସେଟା। ଦେଖୁଛ କେତେ ସ୍ମେଲ୍ କରୁଛି, ଏତେ ଜୋର ସ୍ମେଲ୍ କରୁଛି।
ମୁଁ ଭିଡ଼ିଓ
ସାର୍ ଆସନ୍ତୁ। ଏଇଟା ପୁରା ପଥର ହେଇଯାଇଛି ସାର୍, ପୁରା ଟାଣି ଛାଡ଼ନ୍ତୁ। ଏଇଟା ଦେଖନ୍ତୁ, ପୁରା ଆଇସ୍ ହେଇଛି ନାହିଁ? ପୁରା ଆଇସ୍, ପୁରା ପଥର ହେଇଛି ନାହିଁ? ପୁରା ହାର୍ଡ ହେଇଛି ନାହିଁ? ଏଇଟା ପୁରା ଦେଖନ୍ତୁ, ପୁରା ହାର୍ଡ ହେଇଛି ନାହିଁ? ତ ଏଇଟା କ'ଣ ପାଇଁ ହେଲା? ଏଇଟା ହେଲା ସାର୍ କୋଲ୍ଡ ବର୍ନ ଲକ୍ଷଣ। କେମିତି ଯେ ୟା ଭିତରେ LPG ଅଛି, ଯଦି ଡାଇରେକ୍ଟ ଲିକ୍ୱିଡ ଫେଭର ଆପଣଙ୍କ ହାତକୁ ଆସେ, କ'ଣ ହେବ ସାର୍? ମାନେ ପୁରା ଚଉଡ଼ା ଯଦି ଲିକ୍ୱିଡ ଫେଭର ଆସେ, ବୁଝିପାରୁଛନ୍ତି? ଇଏ ଲିକ୍ୱିଡ ଫେଭର କେତେବେଳେ ଆସେ? ଏଇଟା କାହିଁକି ଦେଖେଇନି ହେଲା। ଲିକ୍ୱିଡ ଫେଭର କେତେବେଳେ ଆସେ? ଯେତେବେଳେ ସାର୍ ଆପଣ ବାହାରେ ମାନେ ଭୋଜି ରୋଷେଇ କରୁଛନ୍ତି, ରୋଷେଇ କଲାବେଳେ କ'ଣ କରିବେ ଦେଖିବେ, LPG ଯେତେବେଳେ ସରିବ, ତାକୁ ଏମିତି ମଡ଼େଇ ମଡ଼େଇକି ଶୋଇକି ପାଣିରେ ପକେଇକି ତାକୁ କରାଯାଏ ନାହିଁ? କରାଯାଏ ନାହିଁ। ଯଦି ଆ ଭିତରୁ ପାଇପ୍ ଥିଲେ ଦେଖୁନ କେତେ ପ୍ରେସର ଦେଉଛି। ଯଦି ଡାଇରେକ୍ଟ ହାତ ଫେଭର ପଡ଼ିଆ ହେଲା, କିନ୍ତୁ ମୁଁ ମାଟିକି ଦେଖିନି, ଏଇ ରେଗୁଲେଟର ଧରନ୍ତୁ ତ ଏଇଟା ସାର୍ କୋଲ୍ଡ ବର୍ନ ହବ।
ଥଣ୍ଡା ବି, ପୁରା ଥଣ୍ଡା।
ଠିକ ଅଛି ସାର୍, ଆଉ ଗୋଟେ ନେମ। ଯୋଉମାନେ କହୁଥିଲେ ସିଗାରେଟରେ LPG ଜଳିବ, ହେଲା, ପୁଣି ଲଗାନ୍ତୁ, ପୁଣି ସେ ସିଗାରେଟ।
ଏଇଟା ମୁଁ ଦେଖତେ ଆସିଥିଲି, ଫାଇନାଲି ଦେଖିଦେଲି।
ଲିଭା, ଗ୍ୟାସ୍ ସରୁଛି।
ଏଇଟା ମୁଁ ପିଟିକି ଯାଇକି ଲିଭିବି। ଏଇଟା ରିଲ୍ସର ଦେଖିଥିଲି ମୁଁ। ଏଇଟା ପିଟି ଦବ, ବନ୍ଦ ହେଇଯିବ ଏକାଥରକରେ, ବନ୍ଦ। ଏଇଟା ସାର୍ ରିଲ୍ସର ଦେଖିଥିଲି ମୁଁ, ଆସିଥିଲା।